अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହାକୁ ମୁଁ ନିଜ ପୁଅ ପରି ଛୋଟରୁ ବଡ଼ କରିଥିଲି, ନିଜ କୋଳରେ ଖୁଏଇ ପିଏଇ ମଣିଷ କରିଥିଲି, ଆଜି ସେଇ ପୁଅ ବଡ଼ ହେଇ ମତେ ମାରିବା ପାଇଁ ଆସୁଛି।
ହଁ, ସେଇ ପିଲା ଆଜି ତମକୁ ମାରିବାକୁ ଆସୁଛି, କାରଣ ତମେ ତମ ମତଲବ ପାଇଁ ଆମକୁ ପାଳିଥିଲ, ଆଉ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମା ନୁହଁ, ତମେ ହଉଛ ମା ନାଁରେ ଗୋଟେ କଳଙ୍କ। ଆଉ ତମେ ହଉଛ ଗୋଟେ କାଳ ନାଗୁଣୀ, ଯିଏ ନିଜ ମତଲବ ପାଇଁ ନିଜ ଛୁଆକୁ ବି ଚୋଟ ମାରିପାରେ।
ବସ୍ ଧ୍ରୁବ, ବସ୍, ତୋର ବହୁତ ଡ୍ରାମା ହେଇଗଲା।
କିନ୍ତୁ ଭାଇ।
I said just calm down, Dhruv. ସେ ଯିଏ ବି ହୁଅନ୍ତୁ ନା କାହିଁକି, ମୋ ଘରେ ମୁଁ ଗୋଟେ ସ୍ତ୍ରୀ ଲୋକଙ୍କର ଅପମାନ ହବାକୁ ଦେଇପାରିବିନି। So better stop it right now.
ହଉ ଠିକ୍ ଅଛି, ମୁଁ ତାଙ୍କୁ କିଛି ବି କହିବିନି, କିନ୍ତୁ ତମେ ଆଗ ତାଙ୍କୁ ପଚାର ସେ ତମକୁ ମାରିବା ପାଇଁ କାହାକୁ ପଇସା ଦେଇଥିଲେ, ଆଉ ଯାହାଙ୍କ ପାଇଁ ମୋ ଭାଉଜ ଆଜି ଇଞ୍ଜୋର୍ଡ ହେଇଛନ୍ତି।
ମିଛ, ମିଛ ଅମ୍ବର, ଧ୍ରୁବ ମନରେ ମିଛ କହୁଛି।
ମିଛ? ମିଛ ମୁଁ କହୁନି ଇନ୍ଦ୍ରାଣୀ ମ୍ୟାଡ଼ାମ, ତମେ କହୁଛ ତମେ। କାହିଁକି ନା ତମେ ସେ ସୁପାରି କିଲରକୁ ପଇସା ଦବା ମୁଁ ନିଜ ଆଖିରେ ଦେଖିଛି। ହଁ ଭାଇ, ପ୍ଲିଜ୍, ଏଥରକ ତମକୁ ମୋ କଥାରେ ବିଶ୍ୱାସ କରିବାକୁ ପଡ଼ିବ, ଏ ଲେଡି କଥାରେ ନୁହଁ। ଏ ଇନ୍ଦ୍ରାଣୀ ମ୍ୟାଡ଼ାମ ତମ ପ୍ରପର୍ଟି ପାଇଁ ତମକୁ ମାରିବାକୁ ଚାହୁଁଛନ୍ତି।
ଅମ୍ବର, ଅମ୍ବର, ଆକୁ ପଚାର, ଆ ପାଖରେ କ'ଣ ପ୍ରମାଣ ଅଛି? ମୁଁ ଯଦି କାହାକୁ ପଇସା ଦେଇଛି ତାହେଲେ ମାରିବା ପାଇଁ, ଡାକ, ଡାକ ସେଇ ଲୋକକୁ, ଆଉ ତାକୁ ଆଣିକି ମୋ ସାମ୍ନାରେ ଛିଡ଼ା କର। ଆଉ ସେଇ ଲୋକ ନିଜେ କହିବ କୋଉଟା ସତ ଆଉ କୋଉଟା ମିଛ। ଏଇ ଘରେ ଯାହାର ଯାହା ହବ ତା ପାଇଁ କ'ଣ ସବୁବେଳେ ମୁଁ ଦାୟୀ? ଆଉ ମତେ ଗୋଟେ କଥା କହ, ଏଇ ଘରର ଯଦି ଏବେ ଛାତ ରହିବନି ତା ବୋଲି କ'ଣ ମୁଁ ବି ଦାୟୀ? ଏଇ ଘରେ ଭୂମିକମ୍ପ ହେଲେ ବି ତୁ କହିବୁ ଇନ୍ଦ୍ରାଣୀ ଦାୟୀ? ଧ୍ରୁବ, ମତେ ଗୋଟେ କଥା କହ, ତୋ ଭାଇର କ'ଣ ଆଉ କେହି ଶତ୍ରୁ ନାହାନ୍ତି? ତୁ ମତେ ତାର ଶତ୍ରୁ ବୋଲି ଭାବୁଛୁ? ଠିକ ଅଛି, ତାହେଲେ ଯା, ଯାଇକି ସେ ଲୋକକୁ ନେଇକି ଆସ।
ଧ୍ରୁବ, ସେ ଲୋକ କିଏ?
ଭାଇ, ମୁଁ ସେ ଲୋକର ଚେହେରା ଦେଖିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।